ହ୍ୟାଲୋ, ନମସ୍କାର। ଜୟିତା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବିନା ପିଆଜ ରସୁଣରେ କଦଳୀ ଚିଲି ବନେଇବୁ। ଏସବୁ ବନେଇବା ଅତି ସହଜ, ଆକୁ ବହୁତ ଟେଷ୍ଟି ବି ଲାଗିବ। ଭିଡ଼ିଓଟି ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ବଟନ୍ଟି ପ୍ରେସ୍ କରିଦେବେ। ଆକୁ ସାଙ୍ଗମାନଙ୍କ ସହିତ, ରିଲେଟିଭ୍ଙ୍କ ସହିତ ସେୟାର କରିନେବେ। ଏବେ କଦଳୀ ଗୁଡ଼ିକୁ ମୁଁ ହଳଦୀ ପାଣିରେ ଧୋଇ ରଖିକି କିଛି ସମୟ ଛାଡ଼ି ଦେଇଛି। ଲଙ୍କା, କୋବି, କ୍ୟାପ୍ସିକମ୍, ଅଦାକୁ କାଟିକି ରଖିନେଇଛି। ତାକୁ ଗୋଳେଇବା ପାଇଁ କର୍ଣ୍ଣଫ୍ଲୋର୍ ଦେଇଛି 2 ଚାମଚ, ମଇଦା 2 ଚାମଚ, ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବି 1 ଚାମଚ, ଲଙ୍କାଗୁଣ୍ଡ 1 ଚାମଚ, ସେଗୁଡ଼ିକ ମିକ୍ସ କରିନେବି। ଏବେ ସେଥିରେ ମୁଁ ଅଳ୍ପ ଟିକେ ଟିକେ ପାଣି ଦେବି ଗୋଳେଇ ହେବା ପାଇଁ। ହାଫ୍ ଇଞ୍ଚ ଫୁଡ଼୍ କଲର୍ ଦେବି। ଏବେ ଆମର ପେଷ୍ଟ ରେଡ଼ି ହେଇଗଲାଣି। ଏବେ କରେଇ ବସେଇ ନେଲି, ତେଲ ବି ମୋର ଗରମ ହେଇଗଲାଣି। ସେଥିରେ କଦଳୀ ଗୁଡ଼ିକ ପକାଇଦେବି। ଏବେ କଦଳୀ ଗୁଡ଼ିକ ରେଡ଼ି ହେଇଗଲାଣି, ତାକୁ ଖୋଲି ନେବି ଗୋଟେ ପ୍ଲେଟ୍କୁ। ଏବେ କରେଇ ବସେଇ ନେଲି, ସେଥିରେ ଜିରା ହାଫ୍ ଇଞ୍ଚ ଦେଇଦେଲି, ଅଦା ଆଉ ଲଙ୍କାକୁ ପକାଇ ନେଲି। ତାକୁ କିଛି ସମୟ ଭାଜିବା ପାଇଁ ଛାଡ଼ିଦେବି 1ରୁ 2 ମିନିଟ୍ ଯାଏଁ। ଏବେ ମୋ ଅଦା ଲଙ୍କା ଭାଜିଗଲାଣି, ମୁଁ ପରିବା ଗୁଡ଼ିକ ପକାଇଦେବି। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେବି। ଏଥିରେ 1 ଚାମଚ ହଳଦୀ ଦେଇଦେବି, ଗରମ ମସଲା ଦେଇଦେଲି। ଚାଇନିଜ୍।
ସଲ୍ଟ ଗୋଟେ ଚାମଚ ଦେଇଦେବି, କରି ପାଉଡ଼ର ଗୋଟେ ଚାମଚ, ଟମାଟୋ କେଚପ୍ ଗୋଟେ ଚାମଚ ଦେଇଛି। ସୋୟା ସସ୍ ଗୋଟେ ଚାମଚ, ଚିଲି ସସ୍ ଗୋଟେ ଚାମଚ ଦେଇଦେଲି। ସେଗୁଡ଼ିକ ଏବେ ମିକ୍ସ କରିନେବି। ହେବା ପାଇଁ କିଛି ସମୟ ଛାଡ଼ିଦେବି। ଏବେ ଗୋଟେ ତାଟିଆରେ ନେଇଯିବି ମଇଦା ଗୋଟେ ଚାମଚ, କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ, ପେଷ୍ଟଟିକୁ ଏବେ ରେଡ଼ି ବନେଇଦେବି। ଏବେ ଏଇଟା ରେଡ଼ି ହେଇଗଲା। ସେସବୁକୁ ଏବେ ପରିବାରେ ମିଶାଇଦେବି। କଦଳୀ ଗୁଡ଼ିକ ପକାଇଦେବି। ଏବେ ଆମର ରେଡ଼ି ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ ଖୋଲି ନେବି। ସେଥିରେ ମୁଁ ଧନିଆ ପତ୍ର ପକାଇଦେଲି। ଆକୁ ଆପଣ ରୁଟିରେ ବନେଇକି ଖାଆନ୍ତୁ।